ମୋ ସେବା କେନ୍ଦ୍ରରେ ଇଣ୍ଡିଆନ ପୋଷ୍ଟାଲ ବ୍ୟାଙ୍କ ଶାଖା ଉଦ୍ଘାଟନ। ଲୋକଙ୍କୁ ସଶକ୍ତ କରିବା ଏବଂ ସେମାନଙ୍କୁ ସମ୍ମାନର ସହ ସେବା ଯୋଗାଇ ଦେବା ସହିତ ବ୍ୟବସ୍ଥାର ପରିବର୍ତ୍ତନ ଆଣିବା ରାଜ୍ୟ ସରକାରଙ୍କ ଲକ୍ଷ୍ୟ। ଏହି ଲକ୍ଷ୍ୟ ନେଇ ଆରମ୍ଭ ହୋଇଥିଲା ମୋ ସେବା କେନ୍ଦ୍ର। ସାଧାରଣ ଲୋକ ଯେପରି ସୁବିଧାରେ ଓ ସହଜରେ ବିଭିନ୍ନ ସରକାରୀ ସେବା ପାଇପାରିବେ, ତା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ମୋ ସେବା କେନ୍ଦ୍ର ଏ ଦିଗରେ ଏକ ବଳିଷ୍ଠ ପଦକ୍ଷେପ ବୋଲି ମୁଖ୍ୟମନ୍ତ୍ରୀ ବର୍ଣ୍ଣନା କରିଥିଲେ। ଏହି କେନ୍ଦ୍ର ଦ୍ୱାରା ସାଧାରଣ ଲୋକ ନିଜ ଘର ପାଖରେ ବିଭିନ୍ନ ପ୍ରକାରର ସରକାରୀ ସୁବିଧା ପାଇପାରିବେ। ଏଥିପାଇଁ ସେମାନଙ୍କୁ ଆଉ ବାରମ୍ବାର ଅଫିସ ଯିବାର ଆବଶ୍ୟକତା ରହିବ ନାହିଁ ଏବଂ ଏହାକୁ ଆହୁରି ସଶକ୍ତ କରିବା ପାଇଁ ଦିଗପହଣ୍ଡି ବ୍ଲକ ଗଣିଆନାଳ ଛକ ନିକଟରେ ଥିବା ଓଡ଼ିଶା ସରକାରଙ୍କ ସ୍ୱୀକୃତିପ୍ରାପ୍ତ ମୋ ସେବା କେନ୍ଦ୍ରରେ ଭାରତ ସରକାରଙ୍କ ଇଣ୍ଡିଆନ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ଶାଖାର ଶୁଭ ଉଦ୍ଘାଟନ ହୋଇଯାଇଛି, ଯେଉଁଠି ସରକାରଙ୍କର ବିଭିନ୍ନ ସଂସ୍ଥାରୁ ଆସୁଥିବା ଟଙ୍କା, ଯାହାକି ସୁଭଦ୍ରା, ପିଏମ୍ କିଷାନ ଏବଂ ସିଏମ୍ କିଷାନ ଭଳି ସମସ୍ତ ଟଙ୍କା ଏହି ପୋଷ୍ଟାଲ ବ୍ୟାଙ୍କକୁ ଆସିଥାଏ ଏବଂ ଯାହା ଡିବିଟି ଲିଙ୍କ ହୋଇଥାଏ। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ରିଜନାଲ ମ୍ୟାନେଜର ମହେଶ କୁମାର ନାୟକ, ବ୍ରହ୍ମପୁର ମ୍ୟାନେଜର ସମ୍ପଦ ଭେଙ୍କଟ, ଏରିଆ ମ୍ୟାନେଜର ଅବନୀ କୁମାର ସାହୁ, ସୁଧାଂଶୁ ପ୍ରଧାନ, ରବିନାରାୟଣ ବେହେରା, ତୀର୍ଥ ନାରାୟଣ ପଣ୍ଡା ପ୍ରମୁଖ ଯୋଗଦାନ କରିଥିଲେ। ଏଥିସହ ଏହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ ସବିତା ସାବତ, ରଶ୍ମିତା ଗୌଡ଼, ସାବିତ୍ରୀ ଡାକୁଆ, ସୁଶାନ୍ତ କୁମାର ପାଇକ, ଶ୍ରୀକାନ୍ତ କୁମାର ସାହୁ, ବି ସୁଜ୍ଞାନୀ ଦୋରା, ମନୋଜ ସାହୁ, କାହ୍ନା ପଣ୍ଡା, ନାରାୟଣ ବିଷୋୟୀ ପ୍ରମୁଖ ଉପସ୍ଥିତ ଥିଲେ। Bureau report, the Public Odisha.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।